ସତରେ କଣ ଏଇ ବ୍ୟକ୍ତି ଜଣକ ମ୍ୟାରେଜ କରିଦେଲେ? କନ୍ୟା ଜଣକ ଆମର ଏଠି ସଜ ହଉଛନ୍ତି, ସେଇଟା ବି ପୁଣି ରୁମ୍ ଟାକୁ ଡଷ୍ଟବିନ୍ ବନେଇ ଦେଇ। ରିଙ୍ଗ ଲାଇଟ୍ ଆଗରେ ଷ୍ଟାଇଲ ମାରୁ ମାରୁ ଦେଖିବାକୁ ପାଇଲି ଏଇ ବ୍ୟକ୍ତି ଜଣକ ଟର୍ଚ ମାରିଛନ୍ତି, କାହିଁକି ନା କନ୍ୟାର ଶାଢୀ ଚୋରି କରିବାର ପ୍ଲାନିଂ ଥିଲା। କନ୍ୟାର ମଙ୍ଗଳସୂତ୍ରକୁ ଘାଣ୍ଟ ଆମର ଚାଇନାରୁ ଅର୍ଡର କରିଛି। ସେଇ ଖୁସିରେ ଚଷମା ଦେଇ କାନ୍ଦିବାକୁ ଲାଗି ପଡିଛି। ଚୋରର ପ୍ରକୃତି କଣ କେବେ ବଦଳିଲାଣି? କନ୍ୟାର ଅଣ୍ଟା ବିଛା ଯେହେତୁ ସେ ଚୋରି କରି ନେଇଯାଇଛି, କନ୍ୟା ଏଠି ଲାକା ଲାକା ହଉଛି। ବର୍ତ୍ତମାନ କନ୍ୟା ଆମର ଷ୍ଟେଜ ଉପରକୁ ଚାଲି। କଥା କଣ କି, ସମସ୍ତେ ଭାବୁଛନ୍ତି ଯେ ଏଇ ବ୍ୟକ୍ତି ଜଣକ ମ୍ୟାରେଜ କରିଯାଇଛି, ହେଲେ ସେମାନଙ୍କୁ କିଏ ବୁଝେଇବ ଇଏ ରିଅଲରେ ମ୍ୟାରେଜ କରିନି, ହେଲେ ରିଅଲରେ ମ୍ୟାରେଜ କରିଛି। ଏମାନଙ୍କ ପଛରେ ଲାଗି ଲାଗି ମୋ ଚା ଏଠି ଉତୁରି ପଡ଼ିଲାଣି। ଯେହେତୁ ପିଲାମାନେ ଏତେ କଷ୍ଟ କରିଛନ୍ତି, ସେମାନଙ୍କ ପାଇଁ ମୁଁ ଚା, ବିସ୍କିଟ ଆଉ ମିକ୍ସଚର ନେଇ ଚାଲି ଯାଇଥିଲି। ହେଲେ ମୋ ପାଇଁ ଗୋଟେ ବଡ ଗ୍ଲାସରେ ନେଇକି ଯାଇଥିଲି, କାହିଁକି ନା ମୋ ଆଖିଟା ଟିକେ ବଡ ନା। ଏମାନଙ୍କ ପାଇଁ ନେଇକି ଆଗ ତ ମୁଁ ଖାଇ ଦେଇଥିଲି, ହେଲେ ଇଏ ବ୍ୟକ୍ତି ଜଣକ ଏତେ ଡଡ ଇଏ ମୁଁ ଜାଣିନଥିଲି। ଚା ପିଇକି ନା କପ୍ କୁ କାମୁଡି ପକେଇ। ଆପଣ ମାନେ ନେକ୍ସଟ ଭିଡିଓରେ ଦେଖିବେ କଣ ପାଇଁ ଏ ବ୍ୟକ୍ତି ଜଣକ ଆମର ଏମିତିକା ବେଶ ଧରିଥିଲେ। ଯେହେତୁ ଏ ବ୍ୟକ୍ତିର କାମ ସରିଗଲା, ତ ଏବେ ସିଏ ତା ଅସଲ ରୂପକୁ ଚାଲି ଆସିଛି।